ମୋତେ ତାଙ୍କୁ ଧନ୍ୟବାଦ ଦେବି। ମଙ୍ଗଳା ପୂଜା କମିଟି ଗୋଟେ ଭଲ ପ୍ରୟାସ କରିଛି। ଆଜି ସମସ୍ତଙ୍କୁ ଆମକୁ ଡାକିକି କଟକର ଗୌରବ କେମିତି କ'ଣ ରହିପାରିବ ଭସାଣି ଜରିଆରେ, କାଳୀ ଭସାଣି ଜରିଆରେ। ଆଗକୁ ବାଲିଯାତ୍ରା ଆସୁଛି, ଜାତୀୟ ମାନଚିତ୍ରରେ କଟକ ନାଁଟା ବହୁତ କଳଙ୍କିତ ହୋଇଛି, ଆମେ ତାକୁ ଦୂର କରିବା। ମହାନଗର ନିଗମ ପକ୍ଷରୁ ମେୟର, କମିଶନର, ତହସିଲଦାର, ଆଇଆଇସି, ଏସିପି ଆମେ 8ଟା ଜାଗାରେ କରିସାରିଲୁଣି, 8ଟା ୱାର୍ଡ଼ରେ। ଏ ପ୍ରକ୍ରିୟା ଆମେ ଚ୍ୟାଲେଞ୍ଜରେ ନେଇଛୁ। ଆଜି କିନ୍ତୁ ମଙ୍ଗଳାବାଗ ପୂଜା କମିଟି ଯେଉଁ ପ୍ରୟାସ ନେଇଛି, ଏଟା ପ୍ରଶଂସନୀୟ ପ୍ରୟାସ। ନିଶ୍ଚିତ ଭାବରେ ଭସାଣିକୁ ସଫଳତାର ସହିତ ସମ୍ପନ୍ନ କରିବା ପାଇଁ ଏଟା ବଡ଼ ସାହାଯ୍ୟକାରୀ ହେବ। ଆମ କଟକ ଗୌରବକୁ ଫେରି ପାଇବା ଏବଂ ଶାନ୍ତି ଶୃଙ୍ଖଳା ସହିତ ଭସାଣି ହେବ, ଆମର ସେ ଆତ୍ମବିଶ୍ୱାସ ରହିଛି। ଆମେ ପୁରା ସଜାଗ ଅଛୁ। ମହାନଗର ନିଗମ ପକ୍ଷରୁ ଆମେ ପ୍ରଶାସନକୁ ସେଇ ଅନୁଯାୟୀ ବାଧ୍ୟ କରୁଛୁ। ପୂଜା କମିଟି, ଶାନ୍ତି କମିଟି ସହିତ ଆମର ସଂଯୋଗ ଅଛି। ଆମେ ମିଳିତ ଭାବରେ ନିଶ୍ଚିତ ଭାବରେ ଭସାଣିକୁ ସଫଳତାର ସହିତ ନୂଆ ଉଦାହରଣ ତିଆରି କରିବୁ ଏବଂ କଟକ ତା ଗୌରବ ଫେରି ପାଇବ।
ଯୋଉ ରୁଟ୍ ବଦଳିବା କଥା କୁହାଯାଉଛି, ସେ ବିଷୟରେ କ'ଣ ଆପଣ?
ରୋଡ ଫୁଟ୍ ସମ୍ପର୍କରେ କୌଣସି କିଛି ନାହିଁ। ରୁଟ୍ ବଦଳାଇବା ସପକ୍ଷରେ ବି ଆମେ ନୁହଁ। ଆମେ ଯାହା ଦୁର୍ଘଟଣା କରୁଛି ଦୁର୍ଘଟଣା ତାକୁ ଦୂର କରିବୁ, ସମସ୍ତେ ରହିଛି। ତେଣୁ ରୁଟ୍ ଫୁଟ୍ ପରିବର୍ତ୍ତନ କରିକି ଆମେ ଆଉ ଜଟିଳ କରିବାକୁ ଚାହୁଁନୁ, ସମସ୍ତେ ମିଶିକି ତାକୁ ଦୂର।
କଟକ ସହର ହେଉଛି ଭାଇଚାରାର ସହର। ଇତିହାସକୁ ଯଦି ଆପଣ ଦେଖିବେ, କେତେବେଳେ ଆପଣ ଦେଖିନଥିବେ ଯେ 24 ଘଣ୍ଟା ମଧ୍ୟରେ କଟକ ସହରର ପରିସ୍ଥିତି ସ୍ୱାଭାବିକ ହେଇଗଲା ଏବଂ କଟକ ସହର ଜନଜୀବନ ଚଳଚଞ୍ଚଳ ହେଇଗଲା। ଯେଉଁଥିପାଇଁ ଆମେ କେବଳ କଟକ ସହରବାସୀଙ୍କୁ ସେଥିପାଇଁ ଧନ୍ୟବାଦ ଦେବା। ସେଇଥିପାଇଁ ମୁଁ ଆପଣମାନଙ୍କ ଜରିଆରେ ଗୋଟିଏ ହିନ୍ଦୀର କଥା କହୁଛି ଯେ हम अपने जान के दुश्मन को भी जान कहते हैं, मोहब्बत की इसी मिट्टी को तो हिंदुस्तान कहते हैं। और गले मिलते वक्त ये नहीं पूछते क्या है मजहब तेरा, अरे यही तो है हमारा कटक का असल भाईचारा। ତେଣୁ ମୋର କହିବା କଥା ହେଉଛି, କଟକ ସହର ଜନଜୀବନ ଆମର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇଯାଉ। ଆପଣ ଦେଖିବେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ଯେତେବେଳେ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି, ସେତେବେଳେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକାକାର ହେଇଯାଏ। କିନ୍ତୁ କଟକ ସହରରେ ଯେତେବେଳେ ଯେଉଁ ପର୍ବ ହୁଏ, କଟକ ସହରରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେଇଯାଆନ୍ତି। ସେଥିପାଇଁ ଆମେ ବିଶ୍ୱ ଦରବାରରେ।
କଟକ ସହର ଏଭଳି ଜାଗା ଯେଉଁଠି ଭଲ ପାଇବା ଏବଂ ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କୁ ଆଦରି ନେବା, ଏଇ ଯେଉଁ ଅର୍ଥ, ଯେଉଁ ଭାଇଚାରା ଏଇ ମଙ୍ଗଳାବାଗରୁ ହିଁ ଆରମ୍ଭ ହୋଇଥିଲା। ତେଣୁକରି ଦେଖନ୍ତୁ, ଆମର 50 ମସିହାରେ ଯେତେବେଳେ ଆମର ସମସର ମହମ୍ମଦଙ୍କ ବାପା ଥିଲେ ଇରଫାନ ମୁସଲିମ, ସେତେବେଳେ ସିଏ ଏ ମଙ୍ଗଳା ପୂଜା କମିଟିର ସେକ୍ରେଟାରୀ ଥିଲେ। ଆପଣ ଭାବନ୍ତୁ, ଏ ଦେଶ ସମସ୍ତଙ୍କୁ ନେଇକି, ଏ ଦେଶ ସ୍ୱାଧୀନରେ ସମସ୍ତେ ମିଶିକି କରିଛନ୍ତି। ଏ ଦେଶ ଆମ ସମସ୍ତଙ୍କର, ଆମେ ସମସ୍ତଙ୍କୁ ନେଇକି ଏ ଦେଶକୁ ସ୍ୱାଧୀନ କରିଥିଲେ। ତେଣୁକରି ଆମେ ସମସ୍ତେ ଏକ। ତା ଦେହରେ କଟକ ସହର କେମିତି ଅଲଗା ହେବ? କଟକ ସହର ସବୁ ଧର୍ମକୁ ସମ୍ମାନ ଦିଏ, ତା ଦେହରେ ମଙ୍ଗଳାବାଗ ହେଉଛି ଅନ୍ୟତମ। ସମସ୍ତଙ୍କୁ ଭଲ ପାଇବାର ଏ ଯେଉଁ ଶାନ୍ତି କମିଟି ଦେଖୁଛନ୍ତି କଟକ ସହରରେ, ଏଇ ମଙ୍ଗଳାବାଗରୁ ମଦନ ଦାସଙ୍କ ସମୟରେ ଆରମ୍ଭ ହୋଇଥିଲା। ତେଣୁକରି ଆମର ପ୍ରତ୍ୟେକ ବର୍ଷେ 2 ବର୍ଷକୁ ପ୍ରୟାସ ରହୁଛି ସବୁ ଧର୍ମକୁ ନେଇକି ଆମେ ଯାତ୍ରା ସମୟରେ ତାଙ୍କୁ ସମ୍ବର୍ଦ୍ଧିତ କରୁ, ଯେମିତି କଟକ ସହରରେ କିଛି ମାହୋଲ ଖରାପ ନ ହଉ। ଆଉ ଆ ଦେହରେ ଆପଣମାନଙ୍କର ମାନେ ଯେଉଁ ନ୍ୟୁଜ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ନ୍ୟୁଜ୍ ସମସ୍ତଙ୍କୁ ଗଲେ ଆମେ ଯେଉଁ ଭାଇଚାରା ରହିଛି ଆଗାମୀ ଦିନରେ ଆହୁରି ଅକ୍ଷୁଣ୍ଣ ହେବ, ପୂଜା ଶାନ୍ତିରେ ହେବ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବ ଭାଇ ଭାଇ। ଦେଖନ୍ତୁ, ଆ ଦେହରେ ଆମର ଶିଖ ଭାଇ ବି ଆସିଛନ୍ତି, ଖ୍ରୀଷ୍ଟିଆନ ଭାଇ ବି ଆସିଛନ୍ତି, ସମସ୍ତେ ଆସିଛନ୍ତି। ଏ ଜାଗା ହେଉଛି ବହୁତ ଖୁସିର ଜାଗା, ପ୍ରେମର ଜାଗା, ସମ୍ମାନ ଦେବାର ଜାଗା। ତେଣୁକରି ଆ ଦେହରେ କିଛି ଭାବିବ ନାହିଁ। ତା ଦେହରେ ମଙ୍ଗଳା ବି
ମଙ୍ଗଳା ପୂଜା କମିଟି ଅନ୍ୟ ପୂଜା କମିଟିକି ଆହୁରି ଅନୁପ୍ରାଣିତ କରିବ କି?
ନିଶ୍ଚିତ ଭାବରେ ସବୁ ପୂଜା କମିଟି ଚାହାନ୍ତି କଟକର ଯାତ୍ରା ଶାନ୍ତି ଶୃଙ୍ଖଳାରେ ହଉ। ଖାଲି କଟକର ଯାତ୍ରା ନୁହଁ, ଯେଉଁ ହଜାର ହଜାର ଲୋକ ବାହାରୁ ଦେଖିବାକୁ ଆସୁଛନ୍ତି, ଭଲ ପାଇବା କ'ଣ, ଯେଉଁ ଭାଇଚାରା ଆମେ କହୁଛୁ ଏଇ କଟକ ସହର। ତେଣୁକରି ମୁଁ ଆପଣମାନ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ବାର୍ତ୍ତା କଟକ ସହର କ'ଣ ସାରା ଓଡ଼ିଶା ଭାରତବର୍ଷରେ ଦିଅନ୍ତୁ। ଯାହା ହେଇଥିଲା କିଛି ହେଇନାହିଁ, ତାକୁ ଅଲଗା ନାଁ ରୂପ ଦିଆଗଲା। ତେଣୁକରି ଅବିକା ଆଲୋକର ପର୍ବ ଯେଉଁ ସରିଛି, ମା କାଳୀଙ୍କ ଆବିର୍ଭାବ, ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତେ ସମୃଦ୍ଧି ହୁଅନ୍ତୁ, ସମସ୍ତଙ୍କ ଦେହ ମୁଣ୍ଡ ଭଲ ରହୁ ଏବଂ ସମସ୍ତେ ଖୁସିରେ ଏ ଯାତ୍ରାକୁ ଆମେ କେମିତି ମନେଇବା ସେ ବିଷୟରେ ଆମେ ଭାବିବା।